ବଡ଼ଗଡ଼ ଥାନା ଅନ୍ତର୍ଗତ ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତର ଖାରିପଲ୍ଲୀ ଗାଁରେ ଭାଗ୍ୟଲତା ବେହେରା କୀଟନାଶକ ପିଇ ଗୁରୁତର ହୋଇଛନ୍ତି। ଆସିକା ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ଦୀର୍ଘ ଦିନ ହେବ ଲାଗି ରହିଥିବା ଗୁଣିଗାରେଡି ସନ୍ଦେହରେ ତାଙ୍କୁ ଗ୍ରାମରେ ମାନସିକ ଯନ୍ତ୍ରଣା ଦେବାରୁ କୀଟନାଶକ ପିଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ଗାଁରେ ଏପଟେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗର ମଧୁରଝୋଳି ଘଟଣା ପରେ ପୁରୀ ଗୁଣିଗାରେଡ଼ିକୁ ନେଇ ପୁଣି ଥରେ ଗୁଣିଗାରେଡ଼ିକୁ ନେଇ ଆଉ ଥରେ ଖାରିପଲ୍ଲୀର ଘଟଣା ଏବେ ବିଗିଡ଼ିବାରେ ଲାଗିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ଗୁଣିଗାରେଡ଼ି ପାଇଁ ଏବେ ଉତ୍ତେଜନା, ପୁରା ଘଟଣା କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଗୁଣିଗାରେଡିକୁ କେନ୍ଦ୍ର କରି। ଗତ କିଛି ଦିନ ତଳେ ଆପଣ ଦେଖିଥିବେ କବିସୂର୍ଯ୍ୟନଗରର ମଧୁରଜୋଳି ଗାଁରେ ଗୁଣିଗାରେଡିକୁ କେନ୍ଦ୍ର କରିକିରି ଜଣଙ୍କର ଜୀବନ ହାନି ହେବା ସହିତ 3 ଜଣଙ୍କୁ ଆକ୍ରମଣ କରାଯାଇଥିଲା। ସେ ଘଟଣା ବର୍ତ୍ତମାନ ନ ଥମୁଣୁ ପୁଣି ଏକ ଘଟଣା ଦେଖାଯାଇଛି ଧରାକୋଟ ବ୍ଲକର ଯୋଉ ଖାରିପଲ୍ଲୀ ଗ୍ରାମରେ। ଇଏ ଦୀର୍ଘ ଦିନ ହେଲା ଗାଁର ସମସ୍ୟା ରହିଥିଲା ଏବଂ ସମସ୍ୟା ଯାଇକିରି ପୋଲିସ ଥାନାରେ ମଧ୍ୟ ପହଞ୍ଚିଥିଲା, ଯାହାର ପରିଣାମ ଆଜି ଦେଖାଯାଇଛି ଗାଁର ଜଣେ ମହିଳା ସେ ବିଷ ପିଇଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଗାଁରେ ତାଙ୍କୁ ମାନସିକ ଯନ୍ତ୍ରଣା ଦିଆଯିବାରୁ ତାଙ୍କେ ବିଷ ପିଇଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ସାଂଘାତିକ ରହିଛି। ପ୍ରଥମେ ଆସିକା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏପଟେ ଆମେ ପ୍ରତିକ୍ରିୟା ନେବା ପାଇଁ ଗାଁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଥିଲୁ। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯୋଉ ଘଟଣା ଘଟିବା ପରେ ବଡ଼ଗଡ଼ ପୋଲିସ ବର୍ତ୍ତମାନ ଗାଁରେ ପହଞ୍ଚିଛି ଏବଂ ଗାଁର ଲୋକମାନେ ଯୋଉ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ବୁଝାସୁଝା ଚାଲିଛି କିଭଳି ଭାବରେ ଗାଁରେ ପରିସ୍ଥିତି ସୁଧାର ଅବସ୍ଥାକୁ ଆସିବ ଏବଂ ଏ ଯୋଉ ସମସ୍ୟା ଗାଁରେ ଲାଗି ରହିଛି, କାରଣ ଦୀର୍ଘ ଦିନ ହେଲା ଗାଁର ଲୋକମାନେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଅବ୍ୟାହତ ରହିକିରି ଏ ଯୋଉ ସମସ୍ୟା ଘେରେ ରହିଛନ୍ତି, ଆକୁ କିଭଳି ସୁଧାର ଅବସ୍ଥାକୁ ଆସିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସିଧାସଳଖ ଇଏ ଦୃଶ୍ୟ ଦେଖୁଥିବେ, ଗାଁର ତମାମ ଲୋକ ଯୋଉ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଁରେ ଏକତ୍ରିତ ହୋଇଛନ୍ତି ଏବଂ ଗାଁ ଲୋକମାନଙ୍କର ମଧ୍ୟ ଗୋଟେ ପ୍ରକାର ଦାବି ରହୁଛି ଏ ଯୋଉ ସମସ୍ୟା ଗାଁରେ ରହିଛି, କାରଣ ଲୋକମାନେ ହରକତ କରିବା, ବିଭିନ୍ନ ରକମର ଯୋଉ ଅସ୍ୱାଭାବିକ ଆଚରଣ କରିବା ସହିତ ସେମାନେ ମୃତ୍ୟୁ ମୁଖରେ ପଡୁଥିବାର ମଧ୍ୟ ଗାଁ ଲୋକର ଗୋଟେ ଅଭିଯୋଗ ରହିଛି। ତେଣୁ ଅଭିଯୋଗ ପରବର୍ତ୍ତୀ ସମୟରେ ପୋଲିସ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଯେହେତୁ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ତେଣୁ ଆଜି ଦେଖିବେ ଏ ପ୍ରକାର ଅପ୍ରୀତିକର ଘଟଣା ଗୋଟେ ଘଟିଛି, ଯାହା ଫଳରେ ବର୍ତ୍ତମାନ ଗାଁର ଲୋକମାନେ ଏକତ୍ରିତ ହୋଇଛନ୍ତି, ପୋଲିସ ମଧ୍ୟ ପଟେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୁଝାସୁଝା ଜାରି ରଖିଛି। ଆମେ ସିଧାସଳଖ ଗାଁର କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କଣ ସବୁ ରହିଥିଲା। ଆଜ୍ଞା, କଣ କହିବେ, ଏଇ ଯୋଉ ଗାଁର ସମସ୍ୟା କଣ ରହିଥିଲା, ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଗାଁର ଜଣେ ମହିଳା ବିଷପାନ କରିଛନ୍ତି ଏବଂ ସିଏ ସିଧାସଳଖ ଅଭିଯୋଗ ଆଣିଛନ୍ତି ଗାଁ ଲୋକଙ୍କ ଦ୍ଵାରା ଏସବୁ ହଉଛି ବୋଲି, ଇଏ କଣ ସବୁ ଘଟଣା ଥିଲା ଆଜି?
ଆଜ୍ଞା, ଏ ଘଟଣା ଆମର ପ୍ରାୟ 2 ମାସ ହେଲା ଏମିତି ଚାଲିଛି ଆଜ୍ଞା। ଆମେ ପ୍ରଶାସନକୁ 20-25 ଦିନ ହେଲା ଜଣେଇଲୁ। ଏଥିରେ ଆମର କଣ ଭୁଲ ନାହିଁ, ତା ସ୍ୱାମୀ ସ୍ତ୍ରୀ ତାଙ୍କେ ବୁଲାବୁଲି ହେଲେ, ଆମର ଗୋଟେ ଭୁଲ ସେ କରୁଥିଲା, ଆମେ ସଭାକୁ ଡାକି ତାକୁ ପଚାରିଲୁ କାହିଁକି ତୁ ଏମିତି ଭୁଲ କରୁ ଆଉ ସେମିତି ଭୁଲ କାମ କରୁନୁ, ଆମେ ଏତିକି କହିଥିଲୁ। ତା ସ୍ୱାମୀ ନିଜେ ହେଲେ ମଧ୍ୟ କହିଥିଲା ଯେ ତୁ ଗାଁ ବାଲାର ପ୍ରତିନିଧି ଯା, ତ ମୋ ଭାଇ ବିରୋ ଏତାରେ ଯାଆନା। ସେ କହିବା ସକାଶେ ତାଙ୍କେ ସ୍ୱାମୀ ସ୍ତ୍ରୀ ରାତ୍ର ସଂଖ୍ୟା ବୁଲାବୁଲି ହେଇଛନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ବୁଲାବୁଲିରେ ସିଏ ବିଷ ଖାଇଛି କି ଆମର ଏତାରେ ଆମେ ସେଟା କିଛି ଜାଣିନୁ ଆଜ୍ଞା।
ସିଧାସଳଖ ତାଙ୍କର ଅଭିଯୋଗ ରହୁଛି ଯେ ଗାଁ ଲୋକମାନେ ଯୋଉ ମିଟିଂ ଡାକିଥିଲେ ସେଥି ଯୋଗୁ ସେ ପ୍ରେସରରେ ଆସିକିରି ବିଷପାନ କରିଛନ୍ତି, କିଛି ଲୋକଙ୍କର ନାଁ ମଧ୍ୟ ଲେଉଛନ୍ତି, ଇଏ କେତେ ଦୂର ଠିକ ରହିଛି?
ଆଜ୍ଞା, ଯୋଉ ବିଷ ପିଇଛି ଗାଁ ବାଲାର ନାଁ ନେଉଛି, ସେଥିରେ ଆମେ ସେମିତି କିଛି ଘଟଣା କହିନାହୁଁ। ଯଦି ସିଏ ମାନିକି କହୁଛି ଆମ ବିରୋଧରେ ଆଜ୍ଞା କହୁଛି ସିଏ। ଇଏ 3 ବର୍ଷ ହେଲା ଆଜ୍ଞା ବହୁତ ଷଡ଼ଯନ୍ତ୍ରରେ ଆମର ଗାଁ ବିଶୃଙ୍ଖଳା କରିକି ରଖୁଛି।
ଆଚ୍ଛା ଆଜ୍ଞା, ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ପୋଲିସ ରହିଛି, ପ୍ରଶାସନ ରହିଛି, ଇଏ ସିଧାସଳଖ ବୁଝା ଯାଉଛି ଯେ ବର୍ତ୍ତମାନ ସମୟରେ ଯୋଉ ଗୁଣିଗାରେଡି ଏ ସବୁ ନାହିଁ ବୋଲି। ଆପଣ ପୋଲିସ ସହିତ ସହଯୋଗ ନେଇଥିଲେ, ଗାଁକୁ ତହସିଲଦାର ବିଡିଓ ମଧ୍ୟ ଆସିଥିଲେ, ଏସବୁ ପରେ ମଧ୍ୟ ଏ ପ୍ରକାର ଯୋଉ ସମସ୍ୟା ସୃଷ୍ଟି ହଉଛି, ଗାଁରେ ସୁଧାର ରହିବା ପରିବର୍ତ୍ତେ ଇଏ ସମସ୍ୟା ଆହୁରି ବିଗୁଡୁଛି, ଆକୁ କୋଉ ପ୍ରକାର ସୁଧାର ଆଣିବାକୁ ଚାହୁଁଛନ୍ତି?
ଆଜ୍ଞା, ସେମାନେ ସୁଧାରିବା ପାଇଁ ଚାହୁଁନାହାନ୍ତି। ରାତ୍ର କାଠି ଧରିକିରି ବୁଲୁଛନ୍ତି, ଆଟାଜିରେ କଣ ଧରିକିରି ଗାଡିରେ ବୁଲୁଛନ୍ତି। କାଲି ରାତ୍ର 9ଟା ବେଳକୁ ଆଜ୍ଞା ତା ପୁତୁରା ମାନେ ଆଟାଜିରେ କଣ ସାମାନ ଧରିକିରି ଗାଡିରେ ଏପଟେ ଯିବା ଆସିବା ହଉଛନ୍ତି। ଆମ ଗାଁ ସୁଧାରିବାକୁ ଆଉ ନାହିଁ ଆଜ୍ଞା। ଆମେ ଏ ଗାଁରୁ ଯିବୁ, ନହେଲେ ସେମାନେ ଗାଁରୁ ଯାଆନ୍ତୁ, ଗାଁ ସୁଧାରିବ।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଗାଁର କିଛି ଲୋକ ଯୋଉ ରହିଛନ୍ତି ତାଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ସନ୍ଦେହ ରହିଛି ଏମାନଙ୍କ ଦ୍ଵାରା ଗାଁର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଗାଁ ଲୋକଙ୍କର ଗୋଟେ ମାତ୍ର ଦାବି ରହିଛି, ଏକରେ ଯୋଉ ସେ ଲୋକମାନେ ରହିଛନ୍ତି, ଯୋଉମାନଙ୍କୁ ଗାଁ ଲୋକମାନେ ଏକତ୍ରିତ ହୋଇ ଚିହ୍ନଟ କରିଛନ୍ତି, ସେମାନେ ଗାଁରେ ରହିବେ, ନହେଲେ ଗାଁ ଲୋକମାନେ ଗାଁ ଛାଡି ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଏ ପ୍ରକାର ସ୍ଥିତିରେ ଆପଣ ଦେଖିବେ ଏ ଯୋଉ ଦୋଷ ଆରୋପ ଏବଂ ପ୍ରତି ଆରୋପ ଲାଗିଛି, ଏପଟେ ଗାଁର ସ୍ଥିତି ମଧ୍ୟ ବିଗୁଡୁଛି, ଆଉ ତାର ସିଧା ପରିଣାମ ହଉଛି ଇଏ ଦେଖି ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଗାଁ ଲୋକମାନଙ୍କୁ ବୁଝାସୁଝା ଜାରି ରହିଛି। ତଥାପି ଇଏ ଯୋଉ ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବିଗୁଡୁଛି, ଆର ସ୍ଥିତି ଯେ କୋଉ ଦିଗରେ ଗତି କରିବ ଏବଂ ଅନୁମାନ କରାଯାଉଛି ଇଏ ପରିସ୍ଥିତି ମଧ୍ୟ ପୁନର୍ବାର କାଳେ କବିସୂର୍ଯ୍ୟ ନଗର ଯୋଉ ଘଟିଥିବା ମଧୁରଜୋଳି ଘଟଣାକୁ ଆଉଥରେ ଦୋହରାଇବ। ତେଣୁ ୟା ପ୍ରତି ମଧ୍ୟ ଗୋଟେ ଦୃଷ୍ଟି ଦେବାର ଅଛି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଗାଁରେ ପହଞ୍ଚିବାର ଅଛି, ଲୋକମାନଙ୍କର ଯୋଉ ସମସ୍ୟା ଅଛି ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିଛି।
ଭାଗ୍ୟଲତା ବେହେରା ଯେ କୀଟନାଶକ ପିଇ ଦେଇଛନ୍ତି, ସହି ପାରିନାହାନ୍ତି କି ଗାଁ ଲୋକ ତାଙ୍କୁ ଗୁଣିଗାରେଡି କରୁଥିବା ତାଙ୍କ ଉପରେ ଅଭିଯୋଗ ଲଗାଇଛନ୍ତି, ପ୍ରକୃତରେ ସେ ଗାଁରେ ଅସୁବିଧା କ'ଣ ଦେଖାଦେଉଥିଲା, ସମସ୍ୟା ସବୁ କ'ଣ ଉପୁଜିଲା, ଯାହାଫଳରେ କି ଗାଁ ଲୋକେ କାହିଁକି ଭାଗ୍ୟଲତା ଅଛନ୍ତି ତାଙ୍କୁ ସନ୍ଦେହ କଲେ କି ଗୁଣିଗାରେଡି କରୁଛନ୍ତି ବୋଲି?
ଦେଖନ୍ତୁ, ଇଏ ଯୋଉ ଘଟଣା ଆପଣ ଦେଖିବେ ଗାଁର, ଇଏ ଆଜିକା କିମ୍ବା କାଲିକା ନୁହେଁ, ଦୀର୍ଘ 2 ବର୍ଷ ହେଲା ଗାଁ ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ଗାଁରେ କିଛି ଲୋକ ଅସ୍ୱାଭାବିକ ଆଚରଣ କରିବା ସହିତ ସେମାନେ ବିଭିନ୍ନ ପ୍ରକାର ଢଙ୍ଗରେ ଦେଖାଦିଅନ୍ତି ଏବଂ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଯାଏ, ଯାହା ପରବର୍ତ୍ତୀ ସମୟରେ ସେମାନେ ମେଡିକାଲକୁ ଯେତେବେଳେ ନିଆଯାଏ ମେଡିକାଲ ସାଇନ୍ସ ମଧ୍ୟ ସେଠାରେ ଫେଲ ହେଇଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆମେ ସାଧାରଣତଃ ଖବର ମଧ୍ୟ ପ୍ରସାରଣ କରିଥିଲେ ଯେ ଗାଁରେ ମେଡିକାଲ ଟିମ୍, ଧରାକୋଟର ମେଡିକାଲ ଟିମ୍ ପହଞ୍ଚିଥିଲା, ଗାଁରେ 165 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, କିନ୍ତୁ ରକ୍ତ ନମୁନା ସଂଗ୍ରହ ପରେ ମଧ୍ୟ କୌଣସି ରୋଗର କିଛି ସୂଚନା ମିଳିନଥିଲା। ତେଣୁ ଗାଁ ଲୋକଙ୍କର ଗୋଟେ ଯଦି ଅଭିଯୋଗ ରହୁଛି, ଯଦି ଗାଁର ଲୋକମାନେ ଅସ୍ୱାଭାବିକ ରୋଗରେ ପଡୁଛନ୍ତି ତେବେ ରୋଗର କାରଣ କଣ ରହିଛି? ଯଦି ମେଡିକାଲ ସାଇନ୍ସ ଏଠାରେ ଫେଲ ହଉଛି, ନିଶ୍ଚିତ ରୂପେ ଇଏ ଗୁଣିଗାରେଡି ରହୁଛି, ଏ ପ୍ରକାର ସନ୍ଦେହ ଲୋକମାନେ କରିଛନ୍ତି। ତେଣୁ ଏ ଯୋଉ ଲୋକଙ୍କର ସନ୍ଦେହ ରହିଛି, ଏ ସନ୍ଦେହ ଦୂରୀଭୂତ ହେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଦୂରୀଭୂତ ହେବା ଜାଗାରେ ପ୍ରତିଦିନ ବିଭିନ୍ନ ପ୍ରକାର ଘଟଣା ଗାଁରେ ଘଟୁଛି, ତାକୁ ଆଧାର କରି ଲୋକମାନେ ଅଧିକ ଦୃଢୀଭୂତ ହଉଛନ୍ତି ଯେ ନାଇଁ ଗାଁରେ କିଛିଟା ମାତ୍ରାରେ ଗୋଟେ ଗୁଣିଗାରେଡିର ସନ୍ଦେହ ରହିଛି। ତେଣୁ ଏ ପ୍ରକାର ସ୍ଥିତିରେ ଗାଁର ଏ ଯୋଉ ସମସ୍ୟା ରହିଛି ଆକୁ ସୁଧାରିବା ପ୍ରତିବଦଳରେ ପ୍ରଶାସନିକ ଅଧିକାରୀ ମାନେ ଯୋଉ ଏଠିକି ଆସିବା କଥା ସେ ପ୍ରକାର ହେଇପାରୁନି। ତେଣୁ ଗାଁର ସମସ୍ୟା ବର୍ତ୍ତମାନ ବିଗୁଡୁଛି। ଆଜି ଆପଣ ଯୋଉ ଦେଖିବେ ଏ ପ୍ରକାର ପରିସ୍ଥିତି, ଭାଗ୍ୟଲତା ବିଷ ପିଇଛି, ଏପଟେ ସେ ଗାଁ ଲୋକଙ୍କର କିଛି ନାଁ ମଧ୍ୟ ନେଇଛନ୍ତି, ଯୋଉ ସମୟରେ ସାଧାରଣତଃ ମେଡିକାଲକୁ ତାକୁ ପଚରାଯାଇଛି।
ଯୁଗରେ ବି ଗୁଣି ଗାରେଡିକୁ ବିଶ୍ୱାସ କରୁଛନ୍ତି ଖାରିପାଲି ଗାଁବାସୀ, ଯାହାଫଳରେ କି ଜଣେ ମହିଳାଙ୍କୁ ଗୁଣି ଗାରେଡି କରୁଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ ଏବଂ ମହିଳା ଜଣକ ସହି ନପାରି କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ରଚନା ପାଇଁ।
2 ଲକ୍ଷ ଟଙ୍କା ପକେଇଲେ, ବିଷ ଗୁଳିଲେ, ଆଣିକି ଡାକିଲେ, ମୋ ଦାନ୍ତ ଭାଙ୍ଗି ଗଲେ। ମୁଁ ଆଉ ଥିଲେ କଣ ବିଷ ହେଲା, କାହିଁକି ମୋ ଜୀବନ ହତ୍ୟା କରିବି?
କିଏ ଜିନିଷ କିଏ କଲା?
ଆଜ୍ଞା, ଆମ ଗାଁର ପିଲାମାନେ ସବୁ କହିଲେ, ଆମେ ଗଲେ ଟିକେ ଥାନା ବାବୁକୁ କହୁ, ଜଣାଉ କି ଭଲ କି ମନ୍ଦ କୋଉଠି ଟିକେ ଦେଖ।
ପିଲା ନାଁ କଣ କହୁନୁ?
ପିଲାମାନେ ହେଲେ ଧୋବା, ଜୟ, କୁମର, ବୁଲୁ, ଏମିତି ସବୁ କହିଲେ ଗଲା ବିଷ ଖାଇଦେଲା। ଆମେ ଆସୁଛୁ, ବାପା ଗାଧେଇକି ଆସୁଛୁ।
ଶିବ ମନ୍ଦିର ଦର୍ଶନ କଲି, ଥିଲେ କଣ, ଆଜି ବିଷ ପିଆଇ ଦେଇ ବୋଲି କହିଲେ, ଆଜି ଦାନ୍ତ ଭାଙ୍ଗିଦେବି ବୋଲି କହିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।